Jungle. Audio Jungle.
Kendrapara ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ବାତ୍ୟା ୟାସ୍ର କ୍ଷୟକ୍ଷତି ପରିଦର୍ଶନ କଲେ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। ବାତ୍ୟାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲା ଅଳ୍ପକେ ବର୍ତ୍ତି ଯାଇଥିଲେ ସୁଦ୍ଧା ବର୍ଷା ପବନରେ ଭାଙ୍ଗି ଯାଇଛି କଚ୍ଚା ଘର ଓ ଉଜୁଡ଼ି ଯାଇଛି ଚାଷ ଜମି। ସରକାରଙ୍କ ଘୋଷଣାନାମା ଅନୁସାରେ ବାତ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ 7 ଦିନିଆ ରିଲିଫ୍ ଯୋଗାଇବାର ପ୍ରକ୍ରିୟା ସଠିକ୍ ରୂପେ ପରିଚାଳିତ ଅନୁଧ୍ୟାନ କରିବା ସହ ନିଜ ପାଣ୍ଠିରୁ ଶୁଖିଲା ଖାଦ୍ୟ ଓ ପାଳ ପୀଡ଼ିତାଙ୍କୁ ପ୍ରଦାନ କରିଛନ୍ତି। ଏହି ପରିଦର୍ଶନ ଓ ବଣ୍ଟନ କାର୍ଯ୍ୟକ୍ରମରେ ଶ୍ରୀ ପଣ୍ଡାଙ୍କ ସହ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ କିଶୋର କୁମାର ପଣ୍ଡା, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଶୁଭରଞ୍ଜନ ସାମଲ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.